ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର କ'ଣ। ତ ଏମିତି ଦେଖନ୍ତୁ, କୌଣସି ବି ଏମିତି ଯେତେବେଳେ କି ଆମେ କୌଣସି ପାର୍ସଲ୍ ଅର୍ଡ଼ର କରିଥାଉ, ତ ଏଇ ଟାଇପ୍ର ବକ୍ସ ଗୁଡ଼ିକ, ତ ତାକୁ ଆମେ ଏଇ ଟାଇପ୍ରେ ଦେଖନ୍ତୁ ମଝିରେ ସ୍କୋୟାର ସାଇଜ୍ରେ କାଟିଦେଲେ। ତ ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଯେତେ ସାରା ବି ଆମର ଘରେ ପଲିଥିନ୍ ସବୁ ରହିଛି, ଦେଖିବେ କି ଆମେ ଏଠି ସେଠି ଗୋଟେ ଗୋଟେ ପଲିଥିନ୍ ଗୁଡ଼ିକ କି ରଖିଦେଇଥାଉ। ତ ଯେତେବେଳେ ବି ଖୋଜିଥାଉ, ତ ବିଲକୁଲ ହିଁ ଆମେ ତାକୁ ପାଇନଥାଉ। ତ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଫୋଲ୍ଡ କରୁଛି, ତ ସେଇ ଟାଇପ୍ରେ କି ଫୋଲ୍ଡ କରିନେବ। ଫୋଲ୍ଡ କରିସାରିଲା ପରେ ଆମେ ଆକୁ ଏଇ ବକ୍ସରେ କି ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଯାହାକି ରଖିପାରିବା, ଯେମିତିକି ପରେ ଆମକୁ ଅନ୍ୟ ଟାଇମ୍ରେ ହିଁ ଆମକୁ ମିଳିଯିବ, ଭଲସେ ଆମେ ତାକୁ ପାଇପାରିବା। ତ ଏମିତି ଦେଖନ୍ତୁ, ତ ସବୁଗୁଡ଼ିକ ଯେତେ ସାରା ବି ପଲିଥିନ୍ ସବୁ ରହିଛି, ତ ଟିକେ ଟାଇମ୍ ଲାଗିବ, ତାକୁ ଆମେ ଏମିତି ଭଲସେ ସଜାଡ଼ି ଦେଇକି ରଖିନେବା। ତ ତାପରେ କି ଆମର ଦେଖନ୍ତୁ ସେ ବକ୍ସରେ କି ଆମେ ତାକୁ ତ ରଖିନେବା, ଯାହାକି ବହୁତ ସାରା ପଲିଥିନ୍ ଏମିତି ରହିବ। ଠିକ୍ ଟାଇମ୍ରେ ହିଁ ଆମକୁ ପଲିଥିନ୍ ଗୁଡ଼ିକ ଯେତେବେଳେ ବି ଦରକାର ଥାଏ, ତ ମିଳିନଥାଏ, ତ ଆମେ ତ ତାକୁ ବେକାରରେ ରହିକି ତାକୁ ଫୋପାଡ଼ିଥାଉ। କିନ୍ତୁ ଏମିତି ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ସିଏ ବି ଗୋଟେ ଜାଗାରେ ହିଁ ଭଲସେ ହିଁ ରହିବ, ତ ଆମକୁ ଠିକ୍ ଟାଇମ୍ରେ ହିଁ ମିଳିଯିବ। ତ ଦେଖନ୍ତୁ, ଗୋଟେ ଗୋଟେ ଏମିତି ଯେତେବେଳେ ବି ଆପଣ କାଢ଼ିବେ, ତ ଏମିତି ସିଏ ହିଁ ବହୁତ ଭଲ ଭାବରେ ହିଁ ବାହାରିଯିବ ଆଉ ଆପଣ ରଖିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମେ ଯେତେବେଳେ ବି କିଚେନରେ ଏମିତି ବଟଲ୍ ରଖିଥାଉ, ତେଲ ବଟଲ୍ ଗୁଡ଼ିକ ରଖିଥାଉ, ତ ଯେତେବେଳେ ଆମେ ତାକୁ ଗଡ଼େଇ ନେଇଥାଉ ତେଲ ଗୁଡ଼ିକ, ତ ତେଲ ଗୁଡ଼ିକ ଯେତେବେଳେ ବି ଆମେ ତାକୁ ଗଡ଼େଇଥାଉ, ଦେଖିବେ କି ତା'ର ବଟଲରେ ସାଇଡ଼୍ରେ ହିଁ ବହୁତ ସାରା ଏମିତିକି ଲାଗିଯାଇଥାଏ। ତ ବିଲକୁଲ ହିଁ ଲାଗିବନି କି ଯେଉଁ ଜାଗାରେ ବି ଆମେ ରଖୁଛେ, ତ ଜମା ବି ଖରାପ ହେବନି। ତ ଏମିତି ଦେଖନ୍ତୁ, ଗୋଟେ ଆମେ କ'ଣ କରିବା ନା, ଏମିତି ହେୟାର ରିବନ୍କୁ ଆପଣଙ୍କର ଲଗେଇ ନେବେ। ତ ଯଦି କି ଛୋଟ ଅଛି ତାହେଲେ କି ଗୋଟେରେ ହେଇଯିବ, ଯଦି କି ଆମର ବଡ଼ ଅଛି ତାହେଲେ କି ଡବଲ୍ ଫୋଲ୍ଡ କରିନେବେ ଏମିତିକି। ତ ତାପରେ କି ଏମିତି ଦେଖନ୍ତୁ, ଯେତେବେଳେ ବି ଆମର ଏମିତି ତେଲଟିକୁ ତ ଢାଳିବେ, ତ ତାପରେ କି ଦେଖନ୍ତୁ ଜମା ବି ସେ ବଟଲ୍ ଚାରିପଟେ ଲାଗିବନି କି ଆମର ଯେଉଁ ଜାଗାରେ ବି ଆମେ ରଖୁଛେ, ସେ ସ୍ଲାବ୍ଟି ଜମା ବି ଆମର ଖରାପ ହେବନି। ଯେଉଁଠି ବି ଆପଣଙ୍କର ରଖୁଛନ୍ତି, ଜମା ବି ଖରାପ ହେବନି। ତ ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା, ଗ୍ୟାସ୍ରେ ଯେତେବେଳେ କି ଆମେ ଗ୍ୟାସ୍ଟି ଲଗେଇଥାଉ, ତ ଆମର ତ କେତେ ଆମର ସରିଛି ଆଉ କେତେ ଆମେ କେତେ ତାକୁ ୟୁଜ୍ କରିଛୁ କି କେତେ ଆମେ ତାକୁ ନ ସରିଛି, ଆମେ ଜାଣିବା ପାଇଁ ହେଲେ କ'ଣ କରିବା, ଗୋଟେ କପଡ଼ାଟାକୁ ଓଦା କରିନେବା। ତ ଦେଖନ୍ତୁ, ଉପର ପାଖରେ ଯାହାକି ଅଳ୍ପ ଏମିତି ନୂଆଟି ଲାଗିଛି, ତ ଆମର ଅଳ୍ପ ହିଁ ସରିଛି। ତ ଦେଖନ୍ତୁ, ଉପର ଜାଗାଟି ପୁରା ଶୁଖିଲା ଅଛି, ତଳ ଜାଗାଟି ପୁରା ଓଦା ଅଛି। ତାହେଲେ କି ଆପଣ ଜାଣିବେ ଯେ ଯେଉଁ ଜାଗାଟି ଶୁଖିଯାଇଛି, ତ ସେତିକି ହିଁ ଆପଣଙ୍କର ଗ୍ୟାସ୍ଟି ସରିଛି। ତ ତାପରେ ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଏମିତି କିଛି କ୍ଲିପ୍ ତ ଆମେ ଆଣିକି ରଖିଥାଉ, ତ ୟୁଜ୍ ଯେତେବେଳେ ନ କରିଥାଉ, ଅଧିକ ଦିନ ରହିଗଲେ ସେଗୁଡ଼ିକ ତା'ର ମଝିରେ ଦେଖିବେ କି ନଟ୍ଟି ଯାହାକି ଲାଗିଥାଏ, ସେଗୁଡ଼ିକ କ'ଣ ହୁଏ ନା, ତ ଭାଙ୍ଗିଯାଏ। ତାକୁ ଥରେ ଦୁଇଥର ଏମିତି ୟୁଜ୍ କରିଥାଉ, ତ ନଷ୍ଟ ହୋଇଯାଏ। ତ ଯେତେବେଳେ ବି ଆପଣ ଆଣୁଛନ୍ତି, ଏମିତି ନେଲ୍ ପେଣ୍ଟକୁ ଟିକେ ଲଗେଇ ନେବା ସେ ଆମର ମଝିରେ ଯାହାକି ନଟ୍ଟି ଲାଗିଛି। ତ ଦେଖନ୍ତୁ, ଭିତରେ ଆଉ ଉପର ପାଖରେ କି ତାକୁ ଏମିତି ଲଗେଇ ନେବା। ତାପରେ କି ଦୁଇ ତିନି ଥର ଏମିତି ମଣ୍ଡେଇ ନେବେ, ତାକୁ ଭଲସେ ଲଗେଇକି ରଖିନେବେ। ତ ଟିକେ ସେ ପୁରା ଶୁଖିଗଲା ପରେ ତାପରେ କି ଆପଣ ଆକୁ ରଖିନେବେ। ଯେତେବେଳେ ବି ତାକୁ ୟୁଜ୍ କରିବେ, ତ ଦେଖିବେ ହିଁ ବିଲକୁଲ ହିଁ ସେଗୁଡ଼ିକ ଭାଙ୍ଗିବନି। ତ ତାପରେ ଦେଖିବା ଚାଲନ୍ତୁ, ଗ୍ୟାସ୍ ଆମେ ଯେତେବେଳେ ବି ଗ୍ୟାସ୍ଟି ଲଗେଇଥାଉ, ଆମେ ଜାଣିନଥାଉ ତା'ର ଲିକ୍ ଅଛି କି ଭଲ ଅଛି, ଆମେ ତ ଜାଣିପାରିନଥାଉ। ତ ଆମେ କ'ଣ କରିବା, ଗୋଟେ ଏମିତି ଅଦାଟିକୁ ଆମେ ତା'ର ଉପରେ ସେମିତି ଢକ୍କଣଟିକୁ ଖୋଲି ନେଇକି ଅଦାଟିକୁ ଏମିତି ଗୋଟେ ଘଣ୍ଟା 2 ଘଣ୍ଟା ପାଖାପାଖି ରଖିନେବା। ତ ତାପରେ ଆମେ ତାକୁ ଦେଖିବା। ଦେଖନ୍ତୁ, ଗୋଟେ 2 ଘଣ୍ଟା ପରେ ଆମେ ତାକୁ ତ ଦେଖିବା ଯେ ଆମର ଗ୍ୟାସ୍ଟି ଲିକେଜ୍ ଅଛି କି ଭଲ ଅଛି କି, ଆମେ କେମିତି କି ଜାଣିପାରିବା। ତ ଦେଖନ୍ତୁ, ଆକୁ ଆମର ପୁରାପୁରି 2 ଘଣ୍ଟା ପରେ ଆମେ ତାକୁ ବାହାର କରିନେବା, ଯାହାକି ଗ୍ୟାସ୍ଟି ଆମର ଲିକେଜ୍ ଅଛି। ଦେଖିବେ କି ପୁରା ଓଦା ଓଦା ଟାଇପ୍ରେ ରହିଛି। ତ ସେ ଜାଗାଟି ଆପଣଙ୍କର ଜାଣିବେ ଯେ ଗ୍ୟାସ୍ଟି ଲିକେଜ୍ ଅଛି, ତ ସିଲିଣ୍ଡରଟି ପୁରା ଆମର ଲିକେଜ୍ ଅଛି। ତାକୁ ପୁଣି ଆପଣଙ୍କର ଚେଞ୍ଜ କରିକି ଆପଣ ତାକୁ ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ମେଡ଼ିସିନ ଟ୍ୟାବଲେଟ୍ଟି ଯେତେବେଳେ ଆମେ ତାକୁ ଦୁଇ ଖଣ୍ଡ ଆମର ଦରକାର ଅଛି, ଗୋଟେ ଖଣ୍ଡ ଆମର ଗୋଟେ ଖଣ୍ଡକୁ ଆମର ଯଦି କି ଦରକାର ଅଛି, ତାହେଲେ କି ଆମେ ତାକୁ ଭାଙ୍ଗିବାକୁ ହେଲେ ତ ବହୁତ ହି ହାର୍ଡ଼ ଥାଏ ମେଡ଼ିସିନ ଗୁଡ଼ିକ, ଏମିତି ଟ୍ୟାବଲେଟ୍ ଗୁଡ଼ିକ, ତ ତାକୁ ଆମେ ଭାଙ୍ଗି ପାରିନଥାଉ ଶୀଘ୍ରରେ। ତ ଏମିତି କ'ଣ କରିବା, ଆମର ଦେଖନ୍ତୁ ଗୋଟିଏ କଣ୍ଟା ଚାମଚରେ ଯେମିତିକି ମୁଁ ଲଗେଇକି ରଖୁଛି, ଦେଖନ୍ତୁ ପୁରା ଯେତିକି ବି ଆପଣଙ୍କର ତାକୁ ତାକୁ ଖଣ୍ଡ କରିବାର ଅଛି, ତ ସେତିକି ମାପରେ ଆପଣ ତାକୁ ଠିକ୍ ଭାବରେ କି ରଖିନେବା। ତାପରେ କି ଆମେ କ'ଣ କରିବା, ଏଇଠି ଦେଖନ୍ତୁ, ମେଡ଼ିସିନଟି ଟ୍ୟାବଲେଟ୍ଟି ଆମେ ପୁରା ଯେଉଁ ଟାଇପ୍ରେ ଠିକ୍ ସେ ଟାଇଟ୍ କରିକି ତାକୁ ଭିତରେ ଏମିତି କଣ୍ଟା ଚାମଚରେ ଲଗେଇକି ରଖିନେବା ଠିକ୍ ଭାବରେ। ତ ତାପରେ କି ଆମେ ତାକୁ ଦେଖିବେ କି ଯେତେବେଳେ ବି ତାକୁ ଖଣ୍ଡ କରିଥାଉ, ତ ଶୀଘ୍ରରେ ଭାଙ୍ଗି ପାରିନଥାଉ। ତ ଏମିତି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଲଗେଇକି ରଖୁଛି, ତ ସେଇ ଟାଇପ୍ରେ ହିଁ ଲଗେଇକି ରଖିନେବେ। ତ ତାପରେ ହିଁ ଆମେ ତାକୁ ଭଲସେ ଟିକେ ରଖିନେବାର ଅଛି। ତ ଟିକେ ଏପଟ ସେପଟ ହେଇଯାଉଛି, ତ ଆପଣ ଠିକ୍ସେ ରଖିନେବେ, ତାପରେ ହିଁ ତାକୁ ଭାଙ୍ଗିବେ। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଏମିତି ଲଗେଇକି ଏମିତି ତାକୁ ଚାପିଦେବେ ପୁରା ମଝିରୁ ହିଁ। ଯେତିକିରେ ଆପଣ ଚିହ୍ନ ଦେଇକି ଭାଙ୍ଗିଥିବେ, ତ ସେ ସେତିକିରେ ହିଁ ବଢ଼ିଆ ସେ ହିଁ ଖଣ୍ଡ ହେଇଯିବ। ତ ଏମିତି ଦେଖନ୍ତୁ, ଟ୍ୟାବଲେଟ୍ଟିକୁ ଖୁବ୍ ସହଜରେ ଆପଣ ଆକୁ ଦୁଇ ଖଣ୍ଡ କରିପାରିବେ। ଦେଖନ୍ତୁ, କେତେ ଭଲ ଭାବରେ କି ଆମର ଏମିତି କଣ୍ଟା ଚାମଚରେ କି ଆପଣ ଖଣ୍ଡ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, କୌଣସି ବକ୍ସରେ ଯେତେବେଳେ କି ଆମେ ଏଇ ଟାଇପ୍ରେ କିଛି ବକ୍ସ, ତ ବହୁତ ସାରା ଜିନିଷ ଏମିତିକି ଯେମିତିକି ଦେଖିବେ କି ଛୋଟ ଛୋଟ ଜିନିଷ ହେଉ, ବଡ଼ ଜିନିଷ ହେଉ, ତ କିଛି ବି ଆମେ ଏମିତି କ୍ରିମ୍, ଲୋସନ୍, ତ ଯାହା ବି ରଖିଥାଉ ଏଠି ସେଠି ଆମେ ରଖିଥାଉ ଯେତେବେଳେ କି, ତ ଆମେ ଖୋଜିଲା ବେଳେ ପାଇନଥାଉ। ତ ଗୋଟେ ଜାଗାରେ ଯାହାକି ବହୁତ ସାରା ଆପଣଙ୍କର ରହିଯିବ। ତ ଏମିତି ଦେଖନ୍ତୁ, ସବୁ କିଛି ଏମିତି ବକ୍ସରେ ଆପଣଙ୍କର ସବୁ ଜିନିଷକୁ ଭରିକି ରଖିପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ହିଁ ବହୁତ ସାରା ଜିନିଷ ଆମର ରହିଗଲା, ଯାହାକି ଆପଣ ଏମିତି କୌଣସି ବି ଜାଗାରେ ଆପଣ ନେଇକି ରଖିପାରିବେ। ଯାହାକି ଦେଖନ୍ତୁ, କେତେ ଭଲ ଭାବରେ ଆମର ଢେର ସାରା ଜିନିଷ ଏଠି ରହିଗଲା। ଆପଣ ଯେତେବେଳେ ବି ଖୋଜିବେ, ତ ସେତେବେଳେ ହିଁ ଆପଣଙ୍କୁ ପାଇଯିବେ। ଦେଖନ୍ତୁ, ଗୋଟେ ଜାଗାରେ ହିଁ କେତେ ସାରା ଜିନିଷ, ତ ଆହୁରି ବି ଆପଣ ରଖିପାରିବେ, ବଡ଼ ଜାଗାରେ ହିଁ ବହୁତ ସାରା ବି ରହିପାରିବ। ତ ଏମିତି ଦେଖନ୍ତୁ, କଭର୍ କରିକି ସଜେଇକି ବହୁତ ଭଲ ଭାବରେ କି ତ ଏମିତି ଜିନିଷ ଗୁଡ଼ିକ ରଖିନେବେ, ଯାହାକି ଠିକ୍ ଟାଇମ୍ରେ ହିଁ ଆମକୁ ଏସବୁ ଜିନିଷ ହିଁ ମିଳିଯିବ। ତ ଯାହା ବି ଆପଣଙ୍କର ଥଣ୍ଡା ସମୟରେ ଥଣ୍ଡା ଜିନିଷ, ତ ଯାହା ବି ଆପଣଙ୍କର ଜିନିଷ, ଏଠି ଦେଖନ୍ତୁ, ବହୁତ ସାରା ଜିନିଷକୁ ରଖିନେଲେ, ତ ଆକୁ ରଖିକି ଆପଣ କେଉଁଠି ବି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ଦେଖନ୍ତୁ କି ଆମର ଯେମିତିକି କୌଣସି ବଟଲ୍, ନୂଆ ବଟଲ୍ରେ କେମିତି ଟାଇପ୍ରେ ଯାହାକି ଥାଏ, ତ ତାକୁ ଆମେ ତ ଫୋପାଡ଼ି ଦେଇଥାଉ ଯେତେବେଳେ କି ବଟଲ୍ଟି ୟୁଜ୍ କରିଥାଉ। କିନ୍ତୁ ଆମେ ଆକୁ ନ ଫୋପାଡ଼ିକି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ କୌଣସି ବି ଡାଲି, ମଟର ଏସବୁ ଜିନିଷ ଆମେ ଷ୍ଟୋର୍ କରିକି ରଖୁଛେ, ତ ସେଇଠି ଏ ପ୍ୟାକେଟ୍ଟିକୁ ଆପଣ ପକାଇକି ରଖିପାରିବେ, ଯାହାକି ଜମା ବି ଖରାପ ହେବନି, ଜିନିଷ ଗୁଡ଼ିକ ନଷ୍ଟ ହେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।